ଓଡ଼ିଶାରୁ ମହାରାଷ୍ଟ୍ରକୁ ଗଞ୍ଜେଇ ଚାଲାଣ, ଫସିଲେ ଦୁଇ ମାଫିଆ। ଗଞ୍ଜେଇ ଚୋରାଚାଲାଣ କରିବାକୁ ଏବେ ମାଫିଆମାନେ ଭିନ୍ନ ଶୈଳୀ ଆପଣାଇଛନ୍ତି।
ଥାନା ବାଡ଼େ ଟିକେ ଦେଖୁ ତ ଭାଇନା, ସବୁ ଜାଗାରେ ଆସୁଛି।
ମାଲକାନଗିରିରୁ ମହାରାଷ୍ଟ୍ର ଏକ ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ ବେଳେ ମାଫିଆମାନେ ପୁଲିସ ହାବୁଡ଼ରେ ପଡ଼ିଯାଇଛନ୍ତି। କାଲିମେଳା ଗଞ୍ଜେଇ ଚୋରାଚାଲାଣ କରିବାକୁ ଏବେ ମାଫିଆମାନେ ଭିନ୍ନ ଶୈଳୀ ଆପଣାଇଛନ୍ତି। ମାଲକାନଗିରିରୁ ମହାରାଷ୍ଟ୍ରକୁ ଏକ ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ ବେଳେ ମାଫିଆମାନେ ପୁଲିସ ହାବୁଡ଼ରେ ପଡ଼ିଯାଇଛନ୍ତି। ଆମ୍ବୁଲାନ୍ସର ସିକ୍ରେଟ ଚାମ୍ବର ଭିତରେ 200 କିଲୋରୁ ଅଧିକ ଗଞ୍ଜେଇ ମହାରାଷ୍ଟ୍ରକୁ ଚାଲାଣ ହେଉଥିବା ବେଳେ କାଲିମେଳା ପୁଲିସ ଫାଶରେ ଫସିଯାଇଛନ୍ତି। ସୁଧାକୋଣ୍ଡା ଜଙ୍ଗଲରୁ ଏହି ଆମ୍ବୁଲାନ୍ସଟି ଜବତ କରାଯାଇଥିବା ବେଳେ ଏଥିରେ ସମ୍ପୃକ୍ତ ଦୁଇ ଜଣ ଅନ୍ତଃରାଜ୍ୟ ଗଞ୍ଜେଇ ମାଫିଆ ଗିରଫ ହୋଇଛନ୍ତି। ଅଭିଯୁକ୍ତମାନେ ମହାରାଷ୍ଟ୍ରର ବାସିନ୍ଦା। ଜବତ ଗଞ୍ଜେଇର ମୂଲ୍ୟ 20ରୁ 30 ଲକ୍ଷ ଟଙ୍କା ହେବାର ଅନୁମାନ କରାଯାଉଛି। କାଲିମେଳାରୁ ସୁକୁମାର ମଣ୍ଡଳଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।